ଭଲ ହୋଟେଲ ଖାଇବ।
ଗାନ୍ଧୀ ଛକରେ ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ସାହୁ ହୋଟେଲଟା। ଅର୍ଡ଼ର ନିଆହବ ତ ଭାଇନା? ଅଧଘଣ୍ଟା ହେଇଗଲା, ସେ କେହି ବି ଏତେ ପର୍ଯ୍ୟନ୍ତ ଆସୁନାହାନ୍ତି। ଆମେ ଏଠି ଅଧଘଣ୍ଟା ୱେଟ୍ କଲୁ। ଏଇଟା କ'ଣ ଅଛି? ଭେଜ୍ ଚିକେନ୍ ମିଲ୍ଟା ଆସିଗଲା ତମର। ତ ମୋର ଟିକେ ଆଣିବ, 140 ଟଙ୍କା ଅଛି ଏଇଟା। ଠିକ୍ ଅଛି ଭାଇ, ହଉ।
ସମସ୍ତେ ଦେଖନ୍ତୁ।
ସୋ ନମସ୍କାର, ଜୟ ଜଗନ୍ନାଥ, ଆଉ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ। ସୋ ନମସ୍କାର, ଜୟ ଜଗନ୍ନାଥ, ଆଉ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ଆଜିର ଭିଡ଼ିଓଟା ଷ୍ଟାର୍ଟ ହେଉଛି ଏଇଟା ବସ୍ତା ଗାନ୍ଧୀ ଛକରୁ। ଆପଣ ଚେକ୍ କରନ୍ତୁ, ଏମିତି କିଛି ଭ୍ୟୁଟା ଅଛି। ଏବେ ଯେହେତୁ ଦ୍ୱିପହର ଟାଇମ୍ ହେଇଛି ଆଉ ଆମେ ଦ୍ୱିପହର ଆସି ପହଞ୍ଚି ଯାଇଛୁ ବସ୍ତାରେ। ତ ଫାଷ୍ଟ ଏବେ ଟିକେ ଆମେ ଲଞ୍ଚ କରିବା। ତ ବସ୍ତା ଉପରେ କ'ଣ ସେମିତି ଭଲ ହୋଟେଲ ଅଛି, ମୋର ସେମିତି କିଛି ଆଇଡ଼ିଆ ନାହିଁ। ତ ଟିକେ ଯିବା ଆଉ ଲଞ୍ଚଟା କରିଦେଇକି ଆସିବା, ତାପରେ ଯିବା ଆମେ ଡାଇରେକ୍ଟ ଜାମସୁଲି ଆଡ଼କୁ ଯିବା। ଫାଷ୍ଟ ଏବେ ଟିକେ ଖାଇଦେବା କେଇଠି ଟିକେ। ଏଇଟା ରହିଲା ତାର ହୋର୍ଡିଂଟା ରହିଲା, ଗାନ୍ଧୀ ଛକ ଲେଖା ହେଇଛି। ପ୍ଲାନ୍ କରୁଛି ଏବେ ଡାଇରେକ୍ଟ ଟିକେ ଟାଉନ୍ ଆଡ଼କୁ ଯିବା, ସେପଟ ସାଇଡ୍ ତାଙ୍କର ଟିକେ ଲଞ୍ଚ କରିଦେଇକି ଆସିବା। ଯେହେତୁ ଏଟା NH, ତାପରେ ଏଟା ବ୍ରିଜ୍ ହେଇଛି, ତ ତେଣୁ ଏପଟ ସାଇଡ୍ ହୋଟେଲ ସେମିତି ମୋର ଆଇଡ଼ିଆ ନାହିଁ। ଯିବା, ଯୋଉ ହୋଟେଲଟା ଠିକ୍ ଲାଗିବ ଖାଇବା। ମେନ୍ କଥା ହେଲା ଆଜି ପାଣିପାଗଟା ଭଲ ଅଛି, ସେଇପାଇଁ ଆମେ ବାହାରିକି ପଳେଇ ଆସିଲୁ। ଏପଟେ ବୁଲେଇ ଦେବ। ବସ୍ତାରେ ଆଜି ଆପଣ ସମସ୍ତଙ୍କୁ ସ୍ୱାଗତ। ତ ମୁଁ ଆସି ପହଞ୍ଚି ଯାଇଛି ଆପଣମାନଙ୍କ ବସ୍ତାରେ। ତ ଏପଟ ସାଇଡ଼୍ର ସମସ୍ତ ଭାଇ ଭଉଣୀମାନଙ୍କୁ ହେଲୋ ହାଏ। ତ ଆଜି ଆମର ଲଞ୍ଚ କରିବା ଏଟା ଆମେ ବସ୍ତାରେ, ତାପରେ ବାହାରିକି ସେପଟ ସାଇଡ଼୍ ଆଡ଼କୁ ଯିବା। ଗାନ୍ଧୀ ଛକ ବାକି ଏଟାକୁ କାହିଁକି କୁହାହେଇଛି ଆପଣ ମୋତେ ଜଣାନ୍ତୁ, ମୋର ବି ସେମିତି ଆଇଡ଼ିଆ ନାହିଁ। ଏଠି ବୋଧେ ମହାତ୍ମା ଗାନ୍ଧୀ ଆସିଥିଲେ। ହଁ ଭାଇ, ହୋଟେଲ ଏପଟେ ନାହିଁ ନା କ'ଣ? ଖାଇବା ପାଇଁ ହୋଟେଲ ଭଲ ଅଛି?
ଭଲ ହୋଟେଲ ଖାଇବ ନା ମାନ୍ଦା ଖାଇବ?
ନା, ଭଲ ଟିକେ ଆଉ।
ଭଲ ହୋଟେଲ ଖାଇବ।
ହଁ।
ଏଇ ସାମନେ ଗୋଟେ ଯେ ହଳଦିଆ
ଏଇଟା, ହଁ, ନାମ କ'ଣ ଅଛି ସେଇଟା?
ସାହୁ।
ସାହୁ ହୋଟେଲ। ସାହୁ ହୋଟେଲଟାକୁ ଏବେ ଆମେ ଯିବା ଆଉ ସେଇଠି ଟ୍ରାଏ କରିବା। ଏଇ ବିଲ୍ଡିଂଟା ତ? ହଁ, ଠିକ୍ ଅଛି, ଚାଲ। ଏଇଠି ଅଛି ସାହୁ ହୋଟେଲ ସେଇଠି। ଗାନ୍ଧୀ ଛକରେ ତ ଏବେ ଆମେ ଆସି ପହଞ୍ଚି ଯାଇଛୁ। ବାକି ଏବେ ଆମେ ଟ୍ରାଏ କରତେ ଯିବା ଏପଟ ସାଇଡ଼୍ ସାହୁ ହୋଟେଲଟା ଅଛି ଏଇଠି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବା ଆଉ କ'ଣ କେମିତି ଏଠିକାର ଟେଷ୍ଟ ଅଛି ଆଉ ପ୍ରାଇସ୍ ଅଛି, ସେଇଟା ଆପଣଙ୍କ ସହିତ ସେୟାର କରିବା। ଗହଳି ତ ଅଛି ହୋଟେଲଟା, ଯାଇକି ଦେଖିବା ତାପରେ। ଓହୋ, ତ ଫାଇନାଲି ଆମେ ହୋଟେଲ ଭିତରୁ ପଳେଇ ଆସିଛୁ। ଆଉ ଗହଳି ଟିକେ ଅଧିକା ଅଛି, ଯେହେତୁ ଆମେ ପିକ୍ ଟାଇମ୍ରେ ଆସିଛୁ, ତ ହୋଟେଲଟା ଟିକେ ଗହଳି ଅଛି। ଏବେ ହାତଟା ଧୋଇବା, ତାପରେ ଦେଖିବା ସିଟ୍ କେଉଁଠି ଅଛି। ଆଉ ଚାଲ ସରିଲେ ତ ଫାଇନାଲି ଆସିକି ପହଞ୍ଚି ଯାଇଛି। ଏବେ ଅର୍ଡ଼ର ଦେବ। ମୋର ପୁରା ପିଓର ଭେଜ୍ ଖାଇବି, ତମେ?
ମୋର ତ ନନଭେଜ୍। ତାଙ୍କର କୋଉଟା ଭଲ ହଉଥିବ ସେଇଟା ଦେଖି ଅର୍ଡ଼ର କରିବା।
ବାକି ଅର୍ଡ଼ର ଦେବା ଆଉ ମିଲ୍ଟା ଆସିଲା ପରେ ସେଇଟା ଆପଣ ଦେଖେଇବା। ଛୁଆ, ଅର୍ଡ଼ର ନିଆହେବ ନା? 5-10 ମିନିଟ୍ ହେଲା ତ ଆମେ ଫାଷ୍ଟ ଆସିବୁ, ୱେଟ୍ ବି କରୁଛୁ ଏଠି। ଏତେ ପର୍ଯ୍ୟନ୍ତ କେହି ଆସିଲେନି। ଆମେ ଆସିକି ତ ୱେଟ୍ କରୁଛୁ, ୱେଟ୍ କରୁଛୁ, ୱେଟ୍ କରୁଛୁ, ଅର୍ଡ଼ର ନେଇଦେବି କେହି ଆସୁନାହାନ୍ତି ଏତେ ପର୍ଯ୍ୟନ୍ତ। ସେ କେହି ବି ଏତେ ପର୍ଯ୍ୟନ୍ତ ଆସୁନାହାନ୍ତି। ଆମେ ଏଠି ଅଧଘଣ୍ଟା ୱେଟ୍ କଲୁ। ଆମର ନୁହେଁ ଆଜ୍ଞା, ଆମେ ତ ଆସିକି ତ ୱେଟ୍ କରୁଛୁ, କେହି ତ ଆସୁନାହାନ୍ତି ଏଠି।
କୁହନ୍ତୁ ଭାଇ ଟିକେ ୱେଟ୍ କର, ଭିଡ଼ ଅଛି, ଇଏ ଅଛି, ଯାହା ବି ହଉ।
ଆଉ ଏତେ ଗହଳି ହେଉଛି ମାନେ ଅଧିକା ବି ଷ୍ଟାଫ୍ ଆଣିବା କଥା। ଅର୍ଡ଼ର ନିଆହେବ ତ ଭାଇନା? ଅଧଘଣ୍ଟା ହେଇଗଲା। ଆମର ଭେଜ୍ ମିଲ୍ ଅଛି, କେତେ ପ୍ରାଇସ୍?
70 ଟଙ୍କା ସାର୍। ଦେଶୀ ଚିକେନ୍ ନେବେ ନା ପ୍ଲେନ୍ ଚିକେନ୍ ନେବେ?
ନା, ପ୍ଲେନ୍ଟା ଦିଅ।
ଏଇଟା କ'ଣ ଅଛି? ଭେଜ୍?
ଭେଜ୍ ଭିତରୁ ବସିବେ ସାର୍।
ଏଇଟା ବାକି ମୋର ଏଇଟା ଭେଜ୍ ମିଲ୍ଟା ଆସିଗଲା, ଭାତ, ଡାଲି, ଏଟା ଗୋଟେ କ'ଣ ଅଛି, ଘାଣ୍ଟ ଟାଇପ୍ର ଅଛି, ଆଳୁ ଭର୍ତ୍ତା ଅଛି, ଏଇଟା ଚିପ୍ସ ରହିଲା, ଏଇଟା ଗୋଟେ ଆଚାର ଟାଇପ୍ର ରହିଲା। ଅର୍ଡ଼ର ନିଆହେଲା ପରେ ଦିଆହେଲା। ସେଇ ଯେଉଁ ଆସିକି ୱେଟ୍ କଲେ, ଅର୍ଡ଼ର ନେଲେ, ସେଇଟା ଅଧଘଣ୍ଟେ ପଳେଇଗଲା ଟାଇମ୍। ଚିକେନ୍ ମିଲ୍ଟା ଆସିଗଲା ତମର। ପ୍ରାଇସ୍ କେତେ ଅଛି ଏଇଟା? 140, 140 ଟଙ୍କା ଅଛି ଏଇଟା। ତମର ମେନ୍ ଆଇଟମ୍ ଏଇଟା। ଆଉ ଆଳୁ ଭର୍ତ୍ତାଟା ଦେଖିବା। ଚିକେନ୍ର ବାକି ମୁଁ ଯଦି ପିସ୍ କହିବି, 1, 2, 3, 4, 5 ପିସ୍ ଦିଆହେଇଛି। ୱେଟ୍ ଯେଉଁ ଏତେ ସମୟ କଲେ ଠିକ୍ ଠାକ୍ ହେଲା ତ?
ନା, ୱେଟ୍ଟା ମାନେ ଅଧିକା ହେଇଗଲା।
ହଁ, ୱେଟ୍ଟା ଟିକେ ଅଧିକା ହେଇଗଲା।
ନା, ଅଧିକା ନୁହେଁ, ସେମାନେ ଯଦି ଫାଷ୍ଟ ଆମକୁ କହିଥାନ୍ତେ ଭାଇ ଟିକେ ୱେଟ୍ କର, ଜାମ୍ ଅଛି, ତ କେହି ଆସିଲେନି, ସେଇଟା ଟିକେ ଇଏ ଲାଗିଲା।
ଡାଲି ଟିକେ ଗୋଳେଇ ଦେବା, ଏଇଟା ଆଚାରଟାକୁ ଟିକେ ଗୋଳେଇବା, ଏଇଟା ତାପରେ ଖାଇବା।
ଥଣ୍ଡା ଲାଗେ। ଆଉ ଟିକେ ଗ୍ରେଭି ଦେବ ତ, ଝୋଳ ଟିକେ।
ତ ମୋର ଟିକେ ଆଣିବ, ଡାଲି ଟିକେ ଆଣିବ। ଭଲ ଅଛି ତ ଟେଷ୍ଟ? ଏଇଠି ଟିକେ ଦିଅ ଡାଲି। ଡାଲି ଆଚାରଟା ପୁରା ଏକ ନମ୍ବର ହେଇଥିଲା। ଏଇଟା ଏତେ ସେମିତି ଖାସ୍ ହେଇନି।
ଗୋଳେଇବୁ, ତାପରେ ଭୁଟାଟା ଟେଷ୍ଟ ବି ପୁରା ମାନେ ଭଲ ଅଛି।
ପ୍ରାଇସ୍ ଅନୁସାରେ ଠିକ୍ ଅଛି ତ?
ପ୍ରାଇସ୍ ଅନୁସାରେ ଟିକେ
କ'ଣ?
ଆଉ ଟିକେ କମ୍ ହେଇଥିଲେ ଠିକ୍ ହେଇଥାନ୍ତା। 120ଟା ମୋ ମତରେ ବହୁତ ଭଲ।
ତ ଏଇପଟ ସାଇଡ଼୍ ଯେହେତୁ ଫାଙ୍କାଟା ଅଛି, ହାବା ବଢ଼ିଆ ଦେଉଛି ଏପଟେ। ତ ଫାଇନାଲି ଖାଇକି ଆସିଗଲୁ। ଆଉ ହୋଟେଲର ଇଣ୍ଟେରିୟରଟା ଏବେ କେମିତି ଅଛି? ଆମେ ଆସିଲା ବେଳେ ହାଲକା ଫୁଲକା ଟିକେ ଗହଳି ହେଇଥିଲା, ଏବେ ଟିକେ ଗହଳି କମ୍ ଅଛି। ହଉ ଭାଇ, ହୋଟେଲକୁ ଆସିବ, ମେନ୍ ଜିନିଷ ତ ଏଇଟା, ଖାଅ କି ନାହିଁ ଆକୁ ହିଁ ଖାଇକି ଯିବ।
ନେଇଯାଇକି ପକେଟରେ ପୁରେଇକି।
ଯାହା ହେଉଛି ଥାଉ ଥାଉ ଥାଉ, ଏଇଟା ଖାଇବା, ତାପରେ ବାହାରିଯିବା। ଆଉ ଏମିତି କିଛି ଅଛି ହୋଟେଲଟା। ସମସ୍ତେ ଆଜି ବ୍ଲଗ୍ରେ ଅଛ, ଟିକେ ହାଇ କରିଦିଅ। ଘର କୁଆଡ଼େ ସବୁ ଆପଣଙ୍କର?
ଘର ଲଙ୍ଗଳେଶ୍ୱର।
ଆପଣମାନେ ଆଜି ଏଠି ନୂଆ ନା ଆଗରୁ ଆସିଥିଲେ ଏଠିକି?
ଆସିଛି ଆଗରୁ।
ଭଲ ଅଛି ଟେଷ୍ଟ ଏଠି, କିନ୍ତୁ ମୁଁ ଆଜି ଏଠି ନୂଆ ଆସିଥିଲି। ଆଉ ହଉ ଆସ।
99 ତ ଦେଖିଥିଲି ବାଲେଶ୍ୱର ବଜାର।
ବ୍ଲଗ୍ ଦେଖିଥିଲେ ସେଇଟା?
ହାଟ ଦେଖିଛି, ରୂପସା ହାଟ।
ହଁ, ଏପଟ ସାଇଡ଼୍ ସେମିତି ବି ଏତେ ହୋଟେଲ ସେମିତି ବି ନାହିଁ। ସେଇପଟ ସାଇଡ଼୍ରେ ଗୋଟେ ହୋଟେଲ ଅଛି, ଆଉ ଏପଟ ସାଇଡ଼୍ର ମେନ୍ ଯେଉଁଟା ସାହୁ ହୋଟେଲ ଅଛି।
ନହେଲେ ଆଉ ସେମିତି ଆଖପାଖରେ ହୋଟେଲ ସେମିତି ନାହିଁ। ଜଷ୍ଟ ଏବେ ଖାଇଦେଇକି ପଳେଇ ଆସିଲୁ। ଏବେ ଟାଇମ୍ ହେଇଛି 2ଟା 10-15 ପାଖାପାଖି ହେଇଛି। ତ ତେଣୁ ଏପଟ ସାଇଡ଼୍ ଟିକେ ଛାଇ ଅଛି ଯେହେତୁ, ଆଉ ବଢ଼ିଆ ହାୱା ଦେଉଛି ନା ଏପଟେ, ତ ସେଇପାଇଁ ଆମେ ଟିକେ ପଳେଇ ଆସିଲୁ। ଗାନ୍ଧୀ ଛକରେ ଆଜି ଆମେ ଆସିଥିଲୁ ଏଇଟା ସାହୁ ହୋଟେଲକୁ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆମେ ସାହୁ ହୋଟେଲ ଟ୍ରାଏ କରୁ। ମୁଁ ତ ଆଜି ଖାଇଥିଲି ଭେଜ୍ ମିଲ୍ଟା। ଆଉ ଭେଜ୍ ମିଲ୍ର ଆଇଟମ୍ ଯଦି ମୁଁ କହିବି ଠିକ୍ ଠାକ୍ ଥିଲା, 70 ଟଙ୍କା ଥିଲା ଭେଜ୍ ମିଲ୍ଟା। କି ମେନ୍ କଥା ହେଲା, ଆମେ ଯେଉଁ ଯାଇ ସେଠି ଅଧଘଣ୍ଟେ ଟିକେ ୱେଟ୍ କଲୁ, ସେଇଟା ଟିକେ ମୋତେ ଭଲ ଲାଗିଲା କି ନୋ ଡାଉଟ୍ ସେ ହୋଟେଲଟା ଏପଟ ସାଇଡ଼୍ ବେଷ୍ଟ ହୋଟେଲ ହେଇଥିବ, କାହିଁକିନା ବହୁତ ବି ଗହଳି ଥିଲା।
ଟେଷ୍ଟ ତ ଠିକ୍ ଠାକ୍ ଥିଲା। ଆଉ ପ୍ରାଇସ୍ ଯଦି କହିମି ତ 140 ଟଙ୍କା ତାଙ୍କର ଚିକେନ୍ ମିଲ୍ ଥିଲା, ଯେଉଁଟାକି ମୋତେ ଟିକେ ଓଭର ଲାଗିଲା। ଦେଶୀ କୁକୁଡ଼ା ମିଲ୍ ଥିଲା 250 ଟଙ୍କା ଥିଲା, ଆଉ ମଟନ୍ଟା 250 ଟଙ୍କା ଥିଲା।
250 ଟଙ୍କା କହିଥିଲେ, ସେଇ 250 ଟଙ୍କା ଥିଲା ନା।
ତାଙ୍କର ବି ସେମିତି କିଛି ଦୋଷ ନାହିଁ, କାରଣ ତାଙ୍କ ଷ୍ଟାଫ୍ କମ୍ ଥିଲେ, ସବୁ ଷ୍ଟାଫ୍ ମାନେ ବ୍ୟସ୍ତ ଥିଲେ, 3-4ଟା ଷ୍ଟାଫ୍ ଥିଲେ।
ହଁ, ସେମିତି କାଁ ଭାଁ ବି ହୁଏ। ସେମିତି ମୁଁ ବି ଉଠଉନି ଯେ ସେ ହୋଟେଲଟା ଖରାପ, ଆପଣମାନେ ଯାଆନ୍ତୁନି, ସେମିତି କାଁ ଭାଁ ହେଇଯାଏ। ତ ସେ ହେଲା କଥା, ମାନେ ଆମକୁ ଯେଟା ଫିଲ୍ ହେଲା ଆଜି ଆମେ ସେଇ କଥା କହୁଛୁ। ହୁଏତ ଆପଣମାନେ ଆସିବେ, ଆପଣମାନେ ମାନେ ହୋଟେଲଟା ଗହଳି କମ୍ ଥିବ, ଆପଣମାନଙ୍କୁ କମ୍ ଟାଇମ୍ରେ ବି ସବୁ ହେଇଯାଇପାରେ। ତ ଆଜି ଯେଟା ଆମକୁ ଫିଲ୍ ହେଲା ସେଇ କଥା ଆମକୁ କହୁଛୁ, ସେମିତି ନୁହେଁ ଯେ ହୋଟେଲ ଖରାପ କି ଖାଇବା ଖରାପ।
ଆମେ ବି
ତମ ଭିଡ଼ିଓ ଦେଖୁଥିଲେ ଭାଇ।
ହଁ ଭାଇ, ବ୍ଲଗ୍ ଦେଖିଛ?
ଆଜ୍ଞା, ଫେସବୁକରେ ଦେଖୁଛି।
ଠିକ୍ ଅଛି, ଆପଣ ଆଜି ବ୍ଲଗ୍ରେ ଅଛନ୍ତି, ଟିକେ ହାଇ କରିଦିଅନ୍ତୁ।
ହାଏ।
ରେଡ଼ି। ଆଉ ଗାନ୍ଧୀ ଛକରୁ ଏବେ ଆମେ ଏପଟେ ଯିବା ଡାଇରେକ୍ଟ ବାଲିଆପାଳ ରୋଡ଼ ଆଡ଼କୁ, ଆଉ ତାପରେ ଆଜି ଆମେ ଯିବା ଜାମଶୁଳ ଆଡ଼କୁ। ବାଲେଶ୍ୱର ଆଡ଼କୁ ତ ଆମେ ସେପଟ ସାଇଡ଼୍ ଆସିଥିଲୁ, ତାପରେ ଖାଇ ଖୁଆ ସାରିକି ଏବେ ଆମେ ଯାଉଛୁ ଏପଟେ ବାଲିଆପାଳ ଆଡ଼କୁ। ଏଇପଟ ରୋଡ଼ଟା ଯାଇଛି ବାଲିଆପାଳ ଆଡ଼କୁ। ରେଡ଼ି। ଆଉ ଦଡ଼ରାରେ ଏବେ ଆମେ ଆସି ପହଞ୍ଚି ଯାଇଛୁ। ଏଇପଟେ ଆମେ ଟିକେ ଆଗକୁ ଯିବା। ଲେଖା ହେଇଛି ଦଡ଼ରା ବସ୍ ଷ୍ଟପ୍, ମହାଦେବଙ୍କ ମନ୍ଦିର ଅଛି। ଆଉ ଏଠି ବି ହାଟ ବସିଛି ଆଜି। ବାଲିଆପାଳ ସାଇଡ଼କୁ ସେମିତି ଟ୍ରେନ୍ କିଛି ଆଭେଲେବୁଲ୍ ନାହିଁ। ଆପଣମାନେ ଧର ଏପଟ ସାଇଡ଼କୁ ଆସିବା ପାଇଁ ଚାହୁଁଛନ୍ତି, ଆପଣମାନେ ଡାଇରେକ୍ଟ ବସ୍ର ସୁବିଧା ଅଛି, ବସ୍ କିମ୍ବା ଅଟୋ କରିକି ବି ଆସିପାରିବେ। ମୁକୁଳିଛି ବାଲେଶ୍ୱର ଏଟା। ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆମେ ଏପଟ ସାଇଡ଼କୁ ଗୋଟେ ବ୍ଲଗ୍ ବନେଇତେ ଆସିଛେ। ଏବେ ଯେହେତୁ ଇଲେକ୍ସନ୍ ଟାଇମ୍, ତ ତେଣୁ ମାହୋଲ ପୁରା ଗରମ। ବ୍ଲଗ୍ ଦେଖ? ଠିକ୍ ଅଛି ଭାଇ, ରେଡ଼ି। ଆଉ ବ୍ଲଗ୍ ଦେଖ, ଠିକ୍ ଅଛି, ରେଡ଼ି। ଆଉ କୁଆଡ଼େ ଚାଲିଲ ସବୁ? ହଉ ଚାଲ ଚାଲ, ହଉ ଠିକ୍ ଅଛି, ଠିକ୍ ହଉ ଆସ। ହଉ ଠିକ୍ ଅଛି ଭାଇ, ସମସ୍ତେ ବ୍ଲଗ୍ ଦେଖ ସମସ୍ତେ। ଠିକ୍ ଅଛି ଭାଇ, ହଉ ସମସ୍ତେ ବି ଆଜି ବ୍ଲଗ୍ରେ ଅଛନ୍ତି।
ଭାଇ, ବ୍ଲଗ ସମସ୍ତେ ଦେଖନ୍ତି।
ଆଉ ହଉ ଠିକ୍ ଅଛି, ହଉ ଠିକ୍ ଅଛି, ଚାଲନ୍ତୁ।
ଯାଉଛୁ ଆଜି, ଭାଇଜାନ ଆଉଛନ୍ତି ତ ଟିକେ ପହଞ୍ଚିବା।
ହଁ ଭାଇ, ଠିକ୍ ଅଛି ଭାଇ।
ଦେଖା କରିବା, ଦେଖା କରିବା, ବହୁତ ଖୁସି କଲେ କିନ୍ତୁ ହେଲାନି।
ଦେଖା କରି ଆମର ଯାଇଥିଲୁ।
ମୁଁ ଆଜି ଏପଟ ସାଇଡ଼କୁ ଆସିନି ମୁଁ।
ଦେଖି ଆଗକୁ ପଳେଇଥିଲେ, ପୁଣି ବ୍ୟାକ୍ କରିକି ଆସିଲେ।
ହଁ, ହଉ ଠିକ୍ ଅଛି, ସେଇଟା ହବ ସେଇଟା।
ତୁମ କ୍ୟୁଏନ୍ ଭିଡ଼ିଓ ଯେ କାଲି ଅପଲୋଡ଼ କରିଥିଲେ।
ଜାମଶୁଳରେ ଫାଇନାଲି ଏବେ ଆମେ ଆସି ପହଞ୍ଚି ଯାଇଛୁ। ଏପଟ ସାଇଡ଼୍ ଏବେ ଆମେ ଡାହାଣ ପଟ ସାଇଡ଼କୁ ଯିବା, ଦେଇ ଛକଟାରୁ ଯିବା ଡାହାଣ ପଟ ସାଇଡ଼୍ ଆଡ଼କୁ।
ଏପଟେ ସିଧା ରାସ୍ତାଟା ଯାଇଛି ବାଲିଆପାଳ ଆଡ଼କୁ, କିନ୍ତୁ ଏବେ ଆମେ ଡାହାଣ ପଟ ସାଇଡ୍ ଦେଇକି ନଙ୍ଗଳେଶ୍ୱର ଆଡ଼କୁ ଯିବା।
ବ୍ଲଗ୍ ଦେଖିଛ? ହଁ, ରେଡ଼ି। ଆଉ ଅଛି ତ ରେଡ଼ି। ଆଉ ଚାଲ, ଲଙ୍ଗଳେଶ୍ୱରରେ ଏବେ ଆମେ ଆସି ପହଞ୍ଚି ଯାଇଛୁ।
ତ ଏପଟ ସାଇଡ଼ର ସମସ୍ତ ଭାଇ ଭଉଣୀମାନଙ୍କୁ ହେଲୋ ହାଏ। ତ ମୁଁ ଆଜି ଆସି ପହଞ୍ଚି ଯାଇଛି ଲଙ୍ଗଳେଶ୍ୱରରେ, କିନ୍ତୁ ଏବେ ଆମେ ଯାଉଛୁ ମାନ୍ଧାତା ହାଟ, ଯାହାର ବ୍ଲଗ୍ଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବା ପାଇଁ ପାଇବେ।
ଲଙ୍ଗଳେଶ୍ୱର ସ୍ୱାସ୍ଥ୍ୟ କେନ୍ଦ୍ର PHC। ଏଇଟା ଗୋଟେ ଜେଲ୍ ଭଳିଆ ହେଇଛି କି ସେଟା ଗୋଟେ ବିଜେଡି ଅଫିସ୍ ହେଇଛି, ବାଉଣ୍ଡ୍ରି ଗୋଟେ ହେଇଛି। ମୋତେ ବାସ୍ ଜେଲ୍ ଭଳିଆ ଫିଲ୍ ହେଲା।